ସିନେମାର ନାଁ ହେଉଛି ପ୍ରଥା। ଏଇ ସିନେମାରେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା ସଂସ୍କୃତିର କଥାଟି ଏବଂ ଓଡ଼ିଆ ପରିବାର କେମିତି, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନବର୍ଗର ପରିବାର ଓଡ଼ିଶାରେ କେମିତି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଲାଇଫଟି କେମିତି କନେକ୍ଟେଡ଼ ହେଉଛି ଆଗକୁ ଯାଇକି, ସେଭଳି ଏକ କାହାଣୀକୁ ନେଇକି ପର୍ଯ୍ୟବସିତ କରି ଗୋଟେ ସିନେମାଟି ତିଆରି କରୁଛୁ ପ୍ରଥା। ଏବଂ ଏ ସିନେମାଟି କେବଳ ଆପଣ ଯେ କହିବେ ଯେ ଆମେ ଓଡ଼ିଆତ୍ୱ ସାଙ୍ଗରେ ମାନେ କଳା କେବଳ ଆର୍ଟ ଫିଲ୍ମ ହିସାବରେ ଆପଣ ନେବେ ନାହିଁ। ଏଇଟା ହେଉଛି ଫୁଲ୍ଲି କମର୍ସିଆଲ ଫିଲ୍ମଟେ ଏବଂ ତା ସହିତ ଆମେ କିଛି ମାନେ ରୁରାଲ ଏରିଆର ଯେଉଁ ଗ୍ରାମାଞ୍ଚଳ ରହିଛି, ସେଭଳି ଏରିଆର କୌଣସି କିଛି ଜିନିଷ, କିଛି ଚରିତ୍ରକୁ ଆମେ ଦେଖାଉଛୁ। ପ୍ରଥମତଃ ମୁଖ୍ୟ ଆମର ଉଦ୍ଦେଶ୍ୟ ରହିଛି ସିନେମା ମାଧ୍ୟମରେ ଭଲ କିଛି ବାର୍ତ୍ତା ଦେବା ଦର୍ଶକମାନଙ୍କ ପ୍ରତି। ସିନେମାରେ ଆପଣମାନେ କହିପାରିବେ ଯେମିତି ଅନ୍ଧବିଶ୍ୱାସ କିମ୍ବା ରୀତିନୀତି ଯେମିତି ପୂର୍ବ କାଳରୁ ଚାଲି ଆସିଛି, ଯାହାକୁ ଆମେ ପ୍ରଥା ହିସାବରେ କହୁ, ସେସବୁ କେମିତି ଆଗକୁ ଯାଇ ଆମ ସମୟ ଅନୁସାରେ ଆମ ପ୍ରତି କ୍ଷତିକାରକ ହେଇଯାଉଛି, ସେ ପାଇଁ ସମ୍ୟକ ଧାରଣା କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, କେମିତି ଷ୍ଟ୍ରଗଲ୍ କରି ଗୋଟେ ପିଲାଟି, ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲାଟି ଆଗକୁ ବଢ଼ୁଛି ଏବଂ ବଢ଼ୁଛନ୍ତି ମଧ୍ୟ ବର୍ତ୍ତମାନ ସମୟରେ, ତ ସେସବୁ ବିଷୟରେ ଷ୍ଟ୍ରଗଲ୍ ଅଛି। ତ ଏବଂ ମୁଁ ବିଶ୍ୱାସ କରେ ଯେ କହିବାଠୁ ବେଶୀ ଆପଣମାନେ ସିନେମା ଯେତେବେଳେ ସିନେମାର କୌଣସି ମେଟେରିଆଲ୍ ଦେଖିବେ, ସିନେମା ତିଆରି ହେଇସାରିବା ପରେ ସେଥିରେ ଆପଣମାନେ ତା'ର ସମ୍ୟକ ଧାରଣା ନିଶ୍ଚିତ ଭାବରେ ପାଇପାରିବେ। ପ୍ରଥମ ଥର ପାଇଁ ଗୋଟେ ପୋଥରାଜ ଚରିତ୍ରରେ ମୁଁ ଅଭିନୟ କରୁଛି। ଆପଣମାନେ ଗୁଗୁଲ୍ କରିପାରିବେ। ପୋଥରାଜ ସେମାନଙ୍କୁ କୁହାଯାଏ ଯେଉଁମାନେ କି ଗ୍ରାମାଞ୍ଚଳରେ ଚାବୁକ ଦେହରେ ପିଟି କଳାକୃତି ଦେଖାଇ ପଇସା ରୋଜଗାର କରନ୍ତି। ତ ସେଇଭଳି ଗୋଟେ ଭିନ୍ନ ଚରିତ୍ର ଲଭର ବୟରୁ ବାହାରି କରିବା ମୋ ପାଇଁ କଷ୍ଟସାଧ୍ୟ। ଆସନ୍ତାକାଲିରୁ ସୁଟିଂ ଆରମ୍ଭ ହେଉଛି। ନିର୍ଦ୍ଦେଶକ ଅଛନ୍ତି ମୁରଲୀକୃଷ୍ଣ ସାର୍, ଯିଏକି ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି ଆଗରୁ। ଆସତ ନିଜାମ ଅଛନ୍ତି ମ୍ୟୁଜିକ୍ରେ। ମୋ ସହିତ ଅଭିନେତ୍ରୀ ଅଛନ୍ତି ଶୀତଲ ଏବଂ ମୁମ୍ବାଇରୁ ଆସିଛନ୍ତି ସିମରନ ଏବଂ ଗୋଟେ ବଡ଼ ଟିମ୍ଟେ ସନଲିସା ଏଣ୍ଟରଟେନ୍ ଫିଲ୍ମସର। ତେଣୁ ଏତେ ସବୁ କଥା ଭିତରେ ଯେତେବେଳେ ଗୋଟେ ବଡ଼ ସିନେମାର ପ୍ଲାନିଂ ହୁଏ ଏବଂ ବହୁତ ସମୟ ଧରି, ଯେହେତୁ ମୌଳିକ କାହାଣୀ ଥିଲା, ତେଣୁ 4 ମାସ ଧରି ଏ ସିନେମା ପଛରେ ଆମେ ସମୟ ଦେଇଛୁ। ଫାଇନାଲି ଏହାର ପ୍ରଥମ ଲୁକ୍ ଆଜି ରିଭିଲ୍ ହେଉଛି, ତା ସହିତ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହେଉଛି। ତେଣୁ
ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ବି ହେଉଛି?
ସୁଟିଂ ଓଡ଼ିଶାରେ ହେଉଛି। ଓଡ଼ିଶା କୋରାପୁଟ, ରାୟଗଡ଼ା ଏବଂ ସେପଟ ସାଇଡ଼୍ରେ ହେଇସାରିବା ପରେ ଦିଲ୍ଲୀ, ରାଜସ୍ଥାନ ଏସବୁରେ ମଧ୍ୟ ହେଉଛି। ଟୋଟାଲ୍ 40 ଦିନର ସୁଟିଂ ସିଡ୍ୟୁଲ୍ ରହିଛି।